ଜୁହାର୍ ଆଜ୍ଞା ମାନେ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ ଆଉ ନିଜର ନିଜର ବହୁତ ଭଲସେ ଧ୍ୟାନ ରଖୁଥିବେ ଆଉ ଖାଲି ସଣ୍ଡେ ବୋଲି ନାଇଁ, ସବୁ ଦିନକେ ବହୁତ ଭଲସେ ଏନ୍ଜୟ ବି କରୁଥିବେ। ତ ବଲାଙ୍ଗିର ଏଟ୍ ଏ ଗ୍ଲାନ୍ସ ବା ବଲାଙ୍ଗିର ର ଗୁଟେ ଝଲକ ଏଇଟା ମୁଇଁ ଦେଖଉଛେଁ ଆମର୍ ଛାତ ଉପରୁ। ଆଉ ଇଟା ହଉଛେ ଆମର୍ ଘର୍ ଉପରୁ, ମାନେ ଛାତ ଉପରୁ ବଲାଙ୍ଗିରର ଗୁଟେ ଭ୍ୟୁ। ତାର୍ ପରେ ମୁଇଁ ଆପଣମାନଙ୍କୁ ବଲାଙ୍ଗିରର ରୋଡ଼ ରାସ୍ତାକେ ନେଇକରି ବି ଦେଖାମି। ଆଉ ଆପଣମାନେ ଯେନ୍ ଯେନ୍ ମାନେ ବଲାଙ୍ଗିରର ଆନ୍, ସେମାନେ ବହୁତ ଭଲସେ ଜାଣିଥିବେ ସେଟା କେନ୍ ରୋଡ଼ ରାସ୍ତା। ଆଉ ଯେନ୍ ଯେନ୍ ମାନେ ବଲାଙ୍ଗିର ନାଇଁ ସେ, ମୁଇଁ ସେମାନଙ୍କର୍ ଲାଗି ବୋଲିକରି କହିଦେମି। ତ ଇଟା କେନ୍ ରୋଡ଼ କହୁନ୍ ତ, ଟିକେ ଗେସ୍ କରୁନ୍, ତାପରେ ମୁଇଁ କହେମି। ଦେଖୁନ୍, ରିଲାଏନ୍ସ ଟ୍ରେଣ୍ଡସ୍ ଫୁଟୱେର୍ ଅଛେ। ଇଟା ନା ଆମେ ଖଦାଲ୍ ପଡାରୁ ଯାଉଛୁଁ ଦୁର୍ଗା ମନ୍ଦିର ଆଡ଼କେ। ତ ଇନୁ ସିଧା ସିଧା ଗଲେ ଆମେ ପହଞ୍ଚି ଯିମା ସମଲେଇ ମନ୍ଦିର ଛକେ। ବାକି ଆମେ ଆଡ଼େ ରାଇଟ୍ ସାଇଡ଼୍ ଆଡ଼େ କାଟିକରି ଫେର୍ ସେନୁ ଲେଫ୍ଟ ସାଇଡ଼୍ କାଟିକରି ଏନ୍ତା କରି ଯିମା କେନ୍କେ? ଦୁର୍ଗା ମନ୍ଦିର ଛକ୍କେ। ଆକ୍ଚୁଆଲି ବଲାଙ୍ଗିର ବହୁତ ଚେଞ୍ଜ ହେଇଗଲାନ। କିଛି ବର୍ଷ ଆଗରୁ ବଲାଙ୍ଗିର ଯେନ୍ତା ଥିଲା, ମାନେ ଛୋଟେ ଟାଉନ୍ ହେଇକରି ଥିଲା, ରୋଡ଼ ରାସ୍ତା ସବୁ ଛୋଟ ଛୋଟ ଥିଲା, ଦୁକାନ ବଜାର ଥିଲା, ବାକି ଏନ୍ତା ଟାଇପ୍ର ଦୁକାନ ବଜାର ନେଇ ଥାଇ। ଇହାଦେ ତ ଭୁବନେଶ୍ୱରନୁ ବି ବେଶୀ ବଡ଼ ଲାଗିଯାଉଛେ ବଲାଙ୍ଗୀରଟା। ସବୁ ମାନେ ବହୁତ ବଡ଼ ବଡ଼ ଦୁକାନ ବଜାର ମାନେ ହେଇଗଲାନ, ରୋଡ଼ ରାସ୍ତା ଚଉଡ଼ା ହେଇଗଲାନ। ଆଗରୁ ଯେନ୍ ଘର୍ ଆର୍ ଦୁକାନ ମାନେ ଥିଲା ରୋଡ଼ ସାଇଡ଼୍ରେ, ସେଟା ମାନେ ଭାଙ୍ଗି କରି ପଛକେ ପଲେଇ ଗଲେନ। ସେ ଜାଗାରେ ମାନେ ଲୁକ୍ ପୁରାପୁରି ଅଲଗା ହେଇଯାଇଛେ। ତ ମୁଇଁ ବି ବହୁତଟେ ଜାଗାରେ ଚିହ୍ନି ନାଇଁ ପାରବାର୍, ବଟ୍ ଚିହ୍ନି ନାଇଁ ପାରୁଥାଇ, ସରି, ବଟ୍ ସେଇ ରାସ୍ତା ବାଟୁ ଗଲେ ଜଣା ପଡ଼ିଯାଏସି। ତ ଦେଖୁନ୍, ଇନୁ ଦିଶୁଛେ ଦୁର୍ଗା ମନ୍ଦିର। ଇଟା ଆମେ ଦୁର୍ଗା ମନ୍ଦିର ପୁରା ସିଧା ରାସ୍ତାରେ ଯାଉଛୁଁ। ଦୁର୍ଗା ମନ୍ଦିର ଦେଖୁନ୍, ଧୀରେ ଧୀରେ ଯେନ୍ତା ଯେନ୍ତା କରି ପାସ୍କେ ଯାଇତେଲ୍ ଯିବା, ବହୁତ ଭଲ୍ ଲାଗ୍ବା। ଆଉ ଇଟା ଆମେ ଅଛୁଁ କଟପିସ୍ ଦୁକାନ ବାଲା ରୋଡ଼ରେ। ତାରପରେ ଆମେ ଯିମା ରାମଜୀ ପଡ଼ା ବାଲା ରୋଡ଼କେ। ଦେଖୁନ୍, ଏନେ ଫ୍ୟାନ୍ସି କଟେଜ ଅଛେ ରାଇଟ୍ ସାଇଡ଼୍ରେ, ଇ ସାଇଡ଼୍ରେ ଅଛେ ଦାମଗୁଡ଼ିଆର ଜଲଖିଆ ଦୁକାନ। ତାରପରେ ଆମେ ଇଟା ସିଧା ସିଧା ଯାଉଛୁଁ, ଦୁର୍ଗା ମନ୍ଦିର ଦେଖୁନ୍ ଦିଶୁଛେ, ଇଟା ହଉଛେ ରାମଜୀପଡ଼ା। ଆଉ ଆଗକେ ଯଦି ଯିମା ବେଲେ ରାମଜୀ ମନ୍ଦିର ବି ଆସ୍ବା, ମୁଇଁ ଆପଣମାନଙ୍କୁ ହେଟା ବି ଦେଖାମି। ତାପରେ କରଙ୍ଗାକଟା ବନ୍ଦାଡ଼ି ବି ଦେଖାମି। ଆକ୍ଚୁଆଲି ଏ ଯେନ୍ ଦାମ ଦୁକାନ ଯେନ୍ କହିଲି ନା, ସେନର୍ ଆଲୁଚପ୍ ଆଉ ତରକାରୀ ବହୁତ ହି ଜ୍ୟାଦା ଫେମସ୍। ଆଉ ଆଜି ବି ସୋର୍ ପଡ଼୍ସି ସେଟା ଖାଇବାର୍ ଲାଗି। ସେନେ ଗୁଟେ ଟାଇପ୍ର ଖଟାଟେ ହେସି, ଯେନ୍ଟା କି ମହି ପାଏନ୍ରେ ବନସି, ଆର୍ ସେଟା ବହୁତ ଭଲ୍ ଲାଗ୍ସି ଆଲୁଚପ୍ ସାଙ୍ଗେ, ଆଲୁଚପ୍ ଭୁଜା ଆଉ ସେ ଖଟା ଖାଇବାର୍ ଲାଗି, କିମ୍ବା ଯଦି ଖରା ମାସେ ଅଛନ୍ ତ ପଖାଲ୍ ସାଙ୍ଗେ ଖାଇବାର୍ ଲାଗି ପୁରା the best ଖାନା ଏ। ଆଉ ରୁଟି ସାଙ୍ଗେ ଖାଇଲେ ବି ବହୁତ ଭଲ୍ ଲାଗ୍ସି। ତ ଏଇଟା ଆମେ ପହଞ୍ଚିଗଲା ଦୁର୍ଗା ମନ୍ଦିର ଛକେ। ଏଇଟା ଆଉ ଆମେ କ୍ରସ୍ କରିକି ଯାଉଛୁଁ ଦୁର୍ଗା ମନ୍ଦିରକେ। ଆଉ ଇଟା ହଉଛେ କରଙ୍ଗାକଟା ବନ୍ଦ ଆଡ଼ି ରୋଡ଼। ଇଟା ହଉଛେ ଆମର୍ ଯେନ୍ ନରସିଂହ ମନ୍ଦିରର ଯେନ୍ ଅଛେ ବନ୍ଧଟା, ଇଟା ସେଟା ଯେନ୍ଟା କି। ଆଉ ଇ ସାଇଡ଼୍ରଟା ଯେନ୍ଟା ଅଛେ, ଇଟା ଯେନ୍ଟା ଦେଖଉଛେ, ଇଟା ହଉଛେ କରଙ୍ଗାକଟା, ଯେନ୍ଟା କି ଗୁଟେ ଟାଇମ୍ରେ ପୁରା ପାର୍କ ଟାଇପ୍ର ବନେଇ ଦିଆ ହେଇଥିଲା। ବଟ୍ ଇହାଦେ ହେନ୍ତା ଭଲସେ ତ ମେଣ୍ଟେନ୍ ନି ହେଇ, ବଟ୍ ହେନ୍ତା ଟିକେ ଟିକେ ହେଇଛେ ଆଉ ଭଲ୍ ଦିଶୁଛେ, ହେତ୍କି କିଛି ଖରାପ ନି ଦିଶବାର୍। ବଟ୍ ଯେତେବେଲେ ଷ୍ଟାର୍ଟିଂ ହେଇଥିଲା, ହେତେବେଲେ ବହୁତ ହି ଜ୍ୟାଦା ଅସନ୍ ଥିଲା। ଆମେ ଖରା ମାସେ ପ୍ରାୟ ଯାଇକରି ସେନେ ବସୁଥିଲୁ। ବଟ୍ ଇ ରାସ୍ତାଟା ନା କେବେ ବି ଚେଞ୍ଜ ହେଇ ନାଇଁ ପାରଲା, ଇ ରୋଡ଼ଟା କେବେ ବି ଠିକ୍ ହେଇ ନାଇଁ ପାରଲା, ଏଇଟା ଏନ୍ତା ହିଁ ରହିସି। ଆଉ ତାର ଗୋଟେ ଜାଗାଟେ ଅଛେ, ଯେନ୍ ଜାଗାରେ କି ବାମନପଡ଼ା ଛକ୍ ସାଙ୍ଗେ ମିଶସି ଇଟା ଇ ଜାଗାଟା ନା ସବୁବେଲେ ଏନ୍ତା ହିଁ ଖାଲି ଖାଲି ହେଇକରି ଥିସି। ଦେଖୁନ୍, ବାମନପଡ଼ା ଛକର ଲୁକ୍ ବି ପୁରାପୁରି ଚେଞ୍ଜ ହେଇଗଲାନ। ଆର୍ ଏଇଟା ଆମେ ବାମନପଡ଼ା ଆଡ଼କେ ଯାଉଛୁଁ। ଆଉ କାଣା କହେମି, ଦେଖୁନ୍, ମୋର୍ ହୋମ୍ ଟାଉନ୍ ଏ। ଯାହାର ଯାହାର ବି ହୋମ୍ ଟାଉନ୍ ଏ, ସେମାନଙ୍କୁ ବହୁତ ଭଲ୍ ଲାଗୁଥିବା। ମତେ ତ ବହୁତ ଭଲ୍ ଲାଗ୍ସି। ନିଜର୍ ହୋମ୍ ଟାଉନ୍ ସାଙ୍ଗେ ଗୋଟେ ଅଲଗା ଟାଇପ୍ର ଆଟାଚମେଣ୍ଟଟେ ଥିସି। ତ ନିଜର୍ ହୋମ୍ ଟାଉନ୍କେ ଗଲେ, ସେନେ ଦେଖିଲେ, ଜିନିଷ୍ ମାନେ ଦେଖିଲେ ବହୁତ ଭଲ୍ ଲାଗ୍ସି। ତ ଭାବଲି କି ନିଜର୍ ହୋମ୍ ଟାଉନ୍ର ହିଁ ଗୋଟେ ଭିଡ଼ିଓଟେ ବନେଇ ଦେସି ବୋଲିକରି। ବେଶୀ ଜାଗା ତ କିନ୍ଦ୍ରି ନାଇଁ ପାରିଲି, ବାସ୍ ଗୋଟେ କାମରେ ବାହାରକେ ଯାଇଥିଲି। ତ ଭାବଲି କି ହଁ, ଫିରଲା ବେଲେ ଟିକେ ଭିଡ଼ିଓ କରିଦେସି ବୋଲିକରି, ଆପଣମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେସି ବୋଲିକରି। ତ ଦେଖୁନ୍, ବାମନପଡ଼ାର ଲୁକ୍ କେତେ ହଦ୍ ତକ୍ ଚେଞ୍ଜ ହେଇଗଲାନ। ଇ ସାଇଡ଼୍ରେ ଗଲା ବାମନପଡ଼ା ସ୍କୁଲ, ବିଲକୁଲ ବି ଚିହ୍ନି ନାଇଁ ହେବାର୍।
ଆଉ ଇତାର୍ ପରେ ଆସିଗଲାନ, ଇଟାକେ ବି ଆମେ ବାହ୍ମଣପଡ଼ା ଛକ୍ ବୋଲିକରି ଛୁଆ ଦିନୁ ଜାନିଛୁଁ, ବଟ୍ ଇହାଦେ ତାର୍ ନାଁ ଚେଞ୍ଜ କରିଦେଇକରି ହାଟପଦା ପଡ଼ା ଛକ୍ ବୋଲିକରି, ସରି, ହାଟପଦା ଛକ୍ ବୋଲିକରି କହିଦେଲେନ। ବଟ୍ ଆକ୍ଚୁଆଲି ଇନେ ହାଟ ବସ୍ସି ବୋଲିକରି ହାଟପଦା ଛକ୍ କହିଥିବେ, ବଟ୍ ଆମେ ଛୁଆ ଦିନୁ ଇଟାକେ ବାହ୍ମଣପଡ଼ା ଛକ୍ ବୋଲିକରି କହେସୁଁ। ଇଆଡ଼େ ଆମେ ମୁଡ଼ଲା ଇଟା ଲେଫ୍ଟ ସାଇଡ଼୍ ଆଡ଼କେ, ଇଟା ହଉଛେ ବରପାଲିପଡ଼ା ବ୍ରିଜ୍। ଇଟା ଇନୁ ତାପରେ ଷ୍ଟାର୍ଟ ହେଇଗଲା ବରପାଲିପଡ଼ା ବ୍ରିଜ୍, ଯେନେ ଖତମ୍ ହେସି ସେନୁ। ଆଉ ଇନର୍ ବି ଲୁକ୍ ବହୁତ ଜ୍ୟାଦା ଚେଞ୍ଜ ହେଇଯାଇଛେ। ଇନର୍ ରୋଡ ବି ମାନେ ଚଉଡ଼ା ଚଉଡ଼ା ହେଇଯାଇଛେ, ଦୁକାନ ବଜାର ମାନେ ବହୁତ ସାରା ହେଇଯାଇଛେ, ବଡ଼ ବଡ଼ ଦୁକାନ ମାନେ ହେଇଯାଇଛେ। ଏନ୍ତା ଟାଇପ୍ର ନାଇଁ ଲାଗବାର୍ କି ଇଟା ବରପାଲିପଡ଼ାର ସେ ଗଲି ବାଲା ରାସ୍ତା ଏ। ଏନ୍ତା ଲାଗୁଛେ ଇନେ ପୁରା ସେ ସୋରୁମ୍ ମାନେ ବନଲା ଟାଇପ୍ର ଦୁକାନ ମାନେ ବନିଯାଇଛେ। ବହୁତ ସାରା ଘର୍ ମାନେ ଏଇଟା ଦେଖୁନ୍, ସାମ୍ନାର ଘର୍ ମାନେ ଆଗରୁ ଯେନ୍ଟା ଥିଲା ସେଟା ମାନେ ଭାଙ୍ଗି ଯାଇଛେ। ଦେଖୁନ୍, ଇ ଘରଟା କେତ୍କି ପୁରା ଭାଙ୍ଗି କରି କେତେ ପଛକେ ପଲେଇ ଯାଇଛେ। ଆଉ ହେ ଝରକା ମାନେ ନା, ଆମେ ଯେତେବେଲେ ସାନ୍ ସାନ୍ ଥିଲୁ, ଆମର୍ ମୁଡ୍ ବହୁତ ଉପରେ ଥିଲା ହେ ଝରକା ମାନେ, ଇହାଦେ ବହୁତ ତଲକେ ପଲେଇ ଆସ୍ଲାନ। ଆଉ ତାର୍ ପରେ ଇଟା ଏଗେନ୍ ଆମେ ରିଟର୍ନ ଯାଉଛୁଁ ସେହି ବରପାଲିପଡ଼ା ଛକ୍କେ, ସେନର୍ ଗୁଟେ କିରାନା ଦୁକାନକେ, ଯେନ୍ଟାକି ବହୁତ ପୁରୁଣା କିରାନା ଦୁକାନ ଆଏ। ଆଉ ସେନୁ ଆମେ ନେମା ଆଲୁ। ନେଇ ସାରିଲା ପରେ ଏଗେନ୍ ଆମେ ଗାଡ଼ିରେ ବସିଗଲାନ ଆଉ ଇହାଦେ ଯିମା ଆମେ ବରପାଲିପଡ଼ାରୁ ତାଲପାଲିପଡ଼ା ଆଡ଼କେ। ପାରୁଥିବେ ରାସ୍ତା କେତ୍କି ଚଉଡ଼ା ହେଇଗଲାନ, ଘର ଦ୍ୱାର କେତେ ଚେଞ୍ଜ ହେଇଗଲାନ। ଏ ଘରର ଆଗାଡ଼େ ଗୋଟେ ବାଡ଼ାଟେ ଥିଲା, ଇହାଦେ ହେଟା ବି ନାଇଁନ। ଦୁକାନ ବଜାର ବହୁତ ପଛକେ ହେଇଗଲାନ। ଖାଲି ଟ୍ରାନ୍ସଫର୍ମରଟା ମଝି ମଝି ଅଛେ, ଯେନେ ଥିଲା ତାମାନେ ସେନେ ଅଛେ। ଆଉ ବାକି ସବୁ କିଛି ଚେଞ୍ଜ ହେଇଗଲାନ। ଆପଣମାନେ ବଲାଙ୍ଗୀରରେ ଅଛନ୍ ବେଲେ ଜାନୁଥିବେ, ଆଉ ଯେନ୍ ମାନେ ବଲାଙ୍ଗିର ବାହାରେ ବହୁତ ବର୍ଷ ହେଇଗଲାନ ରହିଲେନ, ସେମାନଙ୍କୁ ଦେଖିଲେ ବହୁତ ଭଲ୍ ଲାଗ୍ବା। ଆମର୍ ବଲାଙ୍ଗୀରର ବହୁତଟେ ବ୍ଲଗର୍ ମାନେ ଅଛନ୍, ଖାଲି ମାନେ ଓଡ଼ିଶାରେ ନାଇଁ, ସେ ଇଣ୍ଡିଆ ବାହାରୁ ବି କେତେଟା ବ୍ଲଗର୍ ଅଛନ୍ ଯେନ୍ ମାନେ ଆମର୍ ବଲାଙ୍ଗୀରରୁ ଆନ୍। ସେମାନେ ମାନେ ବି ଇ ଭିଡ଼ିଓକେ ଦେଖବାର୍ କଥା, ଇଟା ଟିକେ ଭଲ୍ ଲାଗ୍ବା
ବୋଲିକରି ମୁଇଁ ଭାବୁଛେଁ। ଆଉ ଯଦି ଭଲ୍ ଲାଗଲା ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକେ ଲାଇକ୍ କରିଦେବେ। Thank you.